ସାମାଜିକ ସଂଗଠନ ରୟାଲ୍ଟି ସୋସିଆଲ ସର୍ଭିସ୍ ପକ୍ଷରୁ କଟକ CDA 13 ନମ୍ବରସ୍ଥିତ ତାରିଣୀ ବସ୍ତିରେ ପିଲାମାନଙ୍କ ସହ ରଜ ଉତ୍ସବ ପାଳନ କରିଥିଲେ। ରଜ ପର୍ବ ଅବସରରେ ବସ୍ତିରେ ରହୁଥିବା ପିଲାମାନଙ୍କୁ ମେହେନ୍ଦି ଲଗାଇବା ସହ ଅଳତା କୁଙ୍କୁମ ଲଗାଇ କୁନି କୁନି ପିଲାମାନଙ୍କୁ ସଜ କରିଥିଲେ। ପରେ ପରେ ପୋଡ଼ପିଠା ଖୁଆଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିନୋଦ ପଣ୍ଡା ଓ ସମାଜସେବୀ ସନ୍ଦୀପ ବିଶ୍ୱାଳ ଅତିଥି ରୂପେ ଯୋଗଦେବା ସହ ସଂଗଠନ ସଭାପତି ସୌମ୍ୟରଞ୍ଜନ ସାହୁ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନ ସଦସ୍ୟା ପ୍ରଭାତୀ ସାହୁ, ସ୍ନେହା ଦଳେଇ, ଭାଗ୍ୟଲକ୍ଷ୍ମୀ ବେହେରା, ଗ୍ଲୋରି ଦଳେଇ, MD Tayab, K Lachhan, Biswajit Chhatoi, Zahir Khan, Amrit Mohapatra ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ଅବଦୁଲ ସଦାଫ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।